ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଶାଖା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଦେଉଳିଝରିଠାରେ ଶ୍ରୀଯୁକ୍ତ ନାରାୟଣ ଦେହୁରୀଙ୍କ ସଭାପତିତ୍ୱରେ ସବୁ ବର୍ଗର କଳାକାରମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଉପଦେଷ୍ଟା ତଥା ଆଠମଲ୍ଲିକ ବିଧାୟକ ସ୍ଥାନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ରାଜ୍ୟ ଅଧ୍ୟକ୍ଷ ଭାବେ ଶ୍ରୀ ଲକ୍ଷ୍ମୀଧର ସାହୁ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାକାରଙ୍କର ବିଭିନ୍ନ ସମସ୍ୟା ଉପରେ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଆବାହକ ତଥା ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ସାହୁ, ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ କମଳଲୋଚନ ଦାସ, ନିରଞ୍ଜନ ରଣା, ନନ୍ଦକିଶୋର ରଥ, ଦେବଗଡ଼ ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ଶତପଥୀ ଯୋଗଦେଇ କଳାକାରମାନଙ୍କୁ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଆଗାମୀ ଦିନରେ କଳାକାରମାନେ କିଭଳି ରାଜ୍ୟ ସରକାରଙ୍କ ଠାରୁ ମିଳୁଥିବା ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଗୁରୁତ୍ୱ ଦିଆଯିବା ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିବା ସହିତ 2000 କଳାକାରଙ୍କୁ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ପରିଚୟ ପତ୍ର ପ୍ରଦାନ କରିଥିଲେ। କଳାକାର ବନ୍ଧୁମାନେ ସଂସ୍କୃତି ଓ କଳାର ପରିକ୍ରମା କରିବାକୁ ରାଜ୍ୟ ଅଧ୍ୟକ୍ଷ ଓ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରାଯାଇଛି। ଦେଉଳିଝରିର ଉନ୍ନତିକରଣ ପାଇଁ 4 କୋଟି 21 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ରାଜ୍ୟ ଅଧ୍ୟକ୍ଷ ତଥା କଳାକାରମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। କଳାକାରମାନେ ଏକ ବିରାଟ ପଟୁଆରରେ ଅତିଥିମାନଙ୍କୁ ସଭାସ୍ଥଳକୁ ନିଆଯାଇଥିଲା। ଦୀନକୃଷ୍ଣ ପଣ୍ଡା, ବସନ୍ତ ପଣ୍ଡା, ସ୍ନେହାଶିଷ ସିହ୍ନା, କାହ୍ନୁଚରଣ ପାଣି ନାମକ ବ୍ୟକ୍ତି ନିଜକୁ ଅଫିସର କହି ଆମେ କଳାକାରମାନଙ୍କ ଭତ୍ତା କରିଦେଉଛୁ, ବହୁତ ଲୋକଙ୍କ ଭତ୍ତା କରିସାରିଲୁଣି, ଆପଣଙ୍କ ଭତ୍ତା ଆମେ କରିଦେବୁ ବୋଲି କହି ଗରିବ ଲୋକମାନଙ୍କ ଠାରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଅଭିଯୋଗ କଳାକାରମାନେ ଆଣି ରାଜ୍ୟ ଅଧ୍ୟକ୍ଷ ଓ ବିଧାୟକଙ୍କୁ ଅବଗତ କରାଇବା ସହିତ ମୋବାଇଲ ରେକର୍ଡିଂ ଶୁଣାଇଥିଲେ। ଆହୁରି ଦୀନକୃଷ୍ଣ ପଣ୍ଡା କୁଆଡ଼େ ରାଷ୍ଟ୍ରପତିଙ୍କ ପାଖରୁ ସିଧାସଳଖ ରାଷ୍ଟ୍ରପତି ପୁରସ୍କାର କରାଇଦେବେ ବୋଲି କହି କଳାକାରମାନେ ଅବଗତ କରାଇଥିଲେ। ଏସବୁ ଶୁଣିବା ପରେ ଅଧ୍ୟକ୍ଷ ଓ ବିଧାୟକ ଶ୍ରୀ ସାଏ ମହୋଦୟ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ଦୃଢ଼ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କାହ୍ନୁଚରଣ ପାଣି କରିଥିବା ଡୁପ୍ଲିକେଟ୍ ସାର୍ଟିଫିକେଟକୁ ବିଧାୟକ ଓ ରାଜ୍ୟ ଅଧ୍ୟକ୍ଷଙ୍କୁ କଳାକାରମାନେ ପ୍ରଦାନ କରିଥିଲେ। ମିଛ କହୁଥିବା ବ୍ୟକ୍ତିଙ୍କ ପାଖରୁ ଦୂରେଇ ରହିବା ସହିତ କାର୍ଯ୍ୟକର୍ତ୍ତା ମାନେ ପ୍ରତ୍ୟେକ ଗ୍ରାମରେ କଳାକାରମାନଙ୍କୁ ଠକୁଥିବା ଖଳ ଲୋକଙ୍କୁ ତୁମେ କି କଳାକାର ଆଗ ପରୀକ୍ଷା କରନ୍ତୁ, ଜନସାଧାରଣଙ୍କୁ ସଚେତନ କରନ୍ତୁ ଏବଂ ଯେଉଁ ବ୍ୟକ୍ତିମାନେ ଆମେ କଳାକାର ଭତ୍ତା କରୁଛୁ କହୁଛନ୍ତି, ସେମାନେ କେଉଁମାନଙ୍କ ଭତ୍ତା କରାଇଛନ୍ତି ଟିକେ ସାର୍ବଜନୀନ କରାନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ପ୍ରକାଶ କରିଥିଲେ। Bureau report, state news Odia.